ଏପ୍ରିଲ 26 କେନ୍ଦ୍ରାପଡ଼ା ଚାଲ। ସଂସଦରେ 33% ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରି ଭୋଟ ଦେଇଥିଲେ ବିରୋଧୀ। ମହିଳା ବିରୋଧୀ ଆଭିମୁଖ୍ୟ ପୋଷଣକୁ ବିରୋଧ କରି ଏପ୍ରିଲ 16 ଅପରାହ୍ନ 3ଟା କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡଠାରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ହେବ ବିଶାଳ ଜନସମାବେଶ। ଜନ ଆକ୍ରୋଶ ମହିଳା ପଦଯାତ୍ରା ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ ହୋଇଛି। ସାଲେପୁର ବ୍ଲକ ଗୋପୀନାଥପୁର ହରିଡ଼ା ପଡ଼ିଆରେ 14ତମ ବିରୂପା ମହୋତ୍ସବ ମହାଡମ୍ବରେ ଉଦ୍ଘାଟିତ ହୋଇଛି। ଏ ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିଲେ ଦିଲୀପ ଦାସ। ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ଶିବଶଙ୍କର ମିଶ୍ର, ମୁଖ୍ୟ ବକ୍ତା ଭାବେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଯୋଗଦାନ କରି ମଧୁବାବୁଙ୍କ ମାଟିରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଛନ୍ତି। ଦାଦନ ଦୁଃଖ, ମାକୁ ହରାଇ ବେସାହାରା ହେଲା ଦୁଇ କୋମଳମତି ଶିଶୁ। କଣ ଏହା ପଛରେ ରହସ୍ୟ? ଦାମବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥାନ୍ତା ଆସନ୍ତା 26 ତାରିଖରେ, କିନ୍ତୁ ପ୍ରଶାସନ ବଳ ପ୍ରୟୋଗ କରି ଭାଙ୍ଗିଲେ କାହିଁକି? ପ୍ରଶ୍ନ ଅନେକ ଲୋକଙ୍କ ମନରେ। ଉନ୍ମୋଚନ ପୂର୍ବରୁ ଭାଙ୍ଗିଦେଲେ ମୂର୍ତ୍ତି। ଶିଆଳିଠାରେ ଏରସମା ଶ୍ରୀ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲା ଜନ ବିଭାଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।